କଠିନ ପରିଶ୍ରମ ଓ ପ୍ରତିବଦ୍ଧତାର ଅନ୍ୟ ନାମ ପିଭି ସିନ୍ଧୁ। ଚମ୍ପିଆନ, ଦମଦାର, ଜବରଦସ୍ତ। ଭାରତୀୟ ବ୍ୟାଡମିଣ୍ଟନର ବାଦଶାହ ପିଭି ସିନ୍ଧୁ। ପାୱାରଫୁଲ ପିଭିଙ୍କ ପ୍ରଶଂସା ପାଇଁ ଶବ୍ଦ କମ୍ ପଡ଼ିଥାଏ। ବିଜୟ ତାଙ୍କର ବୟାନ କରେ ବିଶ୍ୱରେ ଭାରତୀୟ ମହିଳାଙ୍କ ଦବଦବା। 2019 ବସେଲ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ଜିଣିଥିଲେ ଏହି ଭାରତୀୟ ସଟଲର। ବିଶ୍ୱ ଦରବାରରେ ତ୍ରିରଙ୍ଗାକୁ ଉଡ଼ାଇଥିଲେ ସବୁଠୁ ଉର୍ଦ୍ଧ୍ୱରେ। ବାସ୍ତବିକ ସେ ଭାରତ ମାତାର ସୁନା ଝିଅ। 100 କୋଟି ଭାରତୀୟଙ୍କ ଅଲମ୍ପିକ୍ ମେଡାଲ ସ୍ୱପ୍ନକୁ ସାକାର କରିଥିବା ପରାକ୍ରମୀ। 2016 ରିଓ ଅଲମ୍ପିକରେ ରୌପ୍ୟ ପଦକ ଜିତି ଦମ୍ ଦେଖାଇଥିଲେ ହାଇଦ୍ରାବାଦର ଝିଅ ପର୍ସୁଲା ଭେଙ୍କଟ ସିନ୍ଧୁ। ମାତ୍ର 18 ବର୍ଷରେ ପଦ୍ମଶ୍ରୀ ପୁରସ୍କାର ତାଙ୍କ ପ୍ରତିବଦ୍ଧତାର ପ୍ରମାଣ ଦିଏ। 5 ଜୁଲାଇ 1995ରେ ହାଇଦ୍ରାବାଦରେ ଜନ୍ମ ହୋଇଥିଲେ ପିଭି ସିନ୍ଧୁ। ସିନ୍ଧୁଙ୍କ ପିତା ଜଣେ ଅନ୍ତର୍ଜାତୀୟ ଭଲିବଲ ଖେଳାଳି। ବ୍ୟାଡମିଣ୍ଟନ ଗୁରୁ ପୁଲେଲା ଗୋପୀଚାନ୍ଦଙ୍କ ଶିଷ୍ୟା ହେଉଛନ୍ତି ସିନ୍ଧୁ। 8 ବର୍ଷ ବୟସରୁ ସିନ୍ଧୁ ଆରମ୍ଭ କରନ୍ତି ବ୍ୟାଡମିଣ୍ଟନ ଖେଳ। ସିନ୍ଧୁଙ୍କ ପ୍ରଥମ କୋଚ୍ ରହିଛନ୍ତି ମହବୁବ ଅଲ୍ଲୀ। ବ୍ୟାଡମିଣ୍ଟନ କୋର୍ଟରେ ପ୍ରଭାବୀ ପ୍ରଦର୍ଶନ ପାଇଁ ସିନ୍ଧୁ ସଭିଙ୍କ ପ୍ରିୟପାତ୍ର। ତେବେ ଏହି ସଫଳ ପ୍ରଦର୍ଶନ ତାଙ୍କର ଦୀର୍ଘ ବର୍ଷର ପରିଶ୍ରମର ଫଳ। ଅଭ୍ୟାସ ପାଇଁ ତାଙ୍କୁ ଯିବାକୁ ପଡ଼େ ଘରଠାରୁ 56 କିଲୋମିଟର ଦୂର। ରାତି 3ଟାରୁ ଉଠି 4ଟା 30ରେ ପହଞ୍ଚୁଥିଲେ ବ୍ୟାଡମିଣ୍ଟନ ଏକାଡେମୀରେ। ପରେ 8ଟା 30 ସୁଦ୍ଧା ଘରକୁ ଫେରି ସ୍କୁଲରେ ହାଜିରା ଦେଉଥିଲେ। ତେବେ ନିଷ୍ଠାପର ସଂଘର୍ଷ ପରେ ଏବେ ସେ ଅଗଣିତ ସଫଳତାର ଅଧିକାରିଣୀ। ନଜର ପକାନ୍ତୁ ସିନ୍ଧୁଙ୍କ ସ୍ୱର୍ଣ୍ଣିମ ସଫଳତା ଉପରେ। 2016ରେ ରିଓ ଅଲମ୍ପିକରେ ସିଲଭର ମେଡାଲ, 2011ରେ କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ, 2014 କମନୱେଲ୍ଥ ଗେମ୍ସରେ ବ୍ରୋଞ୍ଜ ମେଡାଲ, 2014 ଏସିଆ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ, 2019 ବିଶ୍ୱ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ। 2020ରେ ଭାରତ ସରକାରଙ୍କ ପକ୍ଷରୁ ସିନ୍ଧୁଙ୍କୁ ମିଳିଛି ପଦ୍ମଭୂଷଣ ସମ୍ମାନ। 2016ରେ ପାଇଛନ୍ତି କ୍ରୀଡ଼ା ଜଗତର ସର୍ବଶ୍ରେଷ୍ଠ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। 2015ରେ ମିଳିଛି ପଦ୍ମଶ୍ରୀ ସମ୍ମାନ। 2013ରେ ମାତ୍ର 18 ବର୍ଷ ବୟସରେ ମିଳିଛି ଅର୍ଜୁନ ଆୱାର୍ଡ। ଶେଷରେ ସିନ୍ଧୁଙ୍କ ଯାତ୍ରାକୁ ନେଇ ଏତିକି କୁହାଯାଇପାରେ, ନାରୀ ଅବଳା କି ଦୁର୍ବଳା ନୁହେଁ। ପରିଶ୍ରମ ସହ ପ୍ରତିବଦ୍ଧତା ନାରୀକୁ କରିପାରେ ବିଶ୍ୱବିଜେତା। ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ସବୁ ଭାରତୀୟ ମହିଳାଙ୍କ ପାଇଁ ପ୍ରେରଣା ନିଶ୍ଚୟ। Bureau report, ETV Bharat.